ବ୍ରଜରାଜନଗର ଯିବା, ଯେଉଁଠି ଅଳକା ମହାନ୍ତିଙ୍କ ନାଁ ଡିକ୍ଲେୟାର କରାଯାଇଛି। ଆମ ରିପୋର୍ଟର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। କ'ଣ ତାଙ୍କ ରିଆକ୍ସନ ରହିଛି, କ'ଣ ଆଗକୁ ପ୍ଲାନିଂ ତାଙ୍କର ରହିଛି, କ'ଣ କହିବେ? ଅଳକା ମହାନ୍ତିଙ୍କର ରିଆକ୍ସନ ବର୍ତ୍ତମାନ କ'ଣ, ତାଙ୍କ ସମର୍ଥକମାନେ କ'ଣ କହୁଛନ୍ତି ଯେତେବେଳେ ମୁଖିଆ ତାଙ୍କ ନାଁ ଡିକ୍ଲେୟାର କରିସାରିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଅଛୁ ଅଳକା ମହାନ୍ତିଙ୍କର ଏହି ବାସଭବନ ଠାରେ ଏବଂ ଆପଣ ଦେଖିପାରୁଥିବେ ଏଇଠି ଗଣମାଧ୍ୟମର ଯୋଉ ଅଛନ୍ତି ସାମ୍ବାଦିକ ମାନେ, ଏମାନେ ମଧ୍ୟ ଏଇଠି ଅପେକ୍ଷା କରିଥିଲେ ଏ ଅଳକା ମହାନ୍ତିଙ୍କର ପ୍ରତିକ୍ରିୟା ନେବା ପାଇଁ। ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ପ୍ରଥମ ଏବେ
ବିଜେପିରୁ ଆମର ସୁରେଶ ପୂଜାରୀ ପ୍ରାର୍ଥୀ ହେଇଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଆମେ ଆମର ନିଶ୍ଚିତ ଭାବରେ ଆମ ପଟୁ ଆମେ ଦମ ଲଗେଇକି ଲଢିବୁ।
ଗୋଟେ ବଡ ଲଢେଇ ଦେଖିବାକୁ ମିଳୁଛି, ଗୋଟେ ହେଭିୱେଟ୍ ମାନେ ରହିଛନ୍ତି, କିଶୋର ପଟେଲ ରହିଛନ୍ତି, ସୁରେଶ ପୂଜାରୀ ରହିଛନ୍ତି। ଆପଣ କଣ କହିବେ, କିଭଳି ଭାବରେ ଚାଲିଛି ଲଢେଇ?
ମାର୍ଜିନ କହୁଛନ୍ତି ତ? ନିଶ୍ଚିତ ଭାବରେ ଆମେ ମାର୍ଜିନ ବଢେଇବାକୁ ଚେଷ୍ଟା କରିବୁ। ଆମର କର୍ମୀ ମାନେ ବି ବହୁତ ଉତ୍ସାହିତ ଅଛନ୍ତି। ଆମର ଟୋଟାଲ ବ୍ରଜରାଜନଗର ବାସୀ ବହୁତ ଉତ୍ସାହିତ ଅଛନ୍ତି। ସେମାନେ ଆମର ନବୀନ ପଟ୍ଟନାୟକ, ଆମର ମୁଖ୍ୟମନ୍ତ୍ରୀକୁ ବହୁତ ପସନ୍ଦ କରୁଛନ୍ତି। ତ ଆମେ ଆମ ନବୀନ ପଟ୍ଟନାୟକଙ୍କ ଲାଗି ଆଉ ଆମ ଏଇ ବର୍ଷ ଭିତରେ ଆମେ ମୋର ଏମଏଲଏ କେତେ ମାନେ 2 ବର୍ଷ ପ୍ରାୟ ପାଖାପାଖି ହେଇଛି, ଆମର ଯେତିକି କାମ ହେଇଛି ଆମ ବ୍ରଜରାଜନଗରରେ, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଲୋକମାନେ ଆମକୁ ଭରସା କରିବେ ବୋଲି।
ମୁଦ୍ଦା କଣ ରହିବ ନିର୍ବାଚନ?
ମୁଦ୍ଦା ରହିବ ଆମର ନିଶ୍ଚିତ ଭାବରେ ବେକାରୀ ସମସ୍ୟା, ଆଉ ଆମର ଯୋଉ ଆଡକୁ ଗଲେ ଗୋଟେ ସମସ୍ୟା କହୁଛନ୍ତି ପାଣି ସମସ୍ୟା, ଏଇଟା ବେରୋଜଗାରିଆ, ଏଇଟା ଆମ ନିଶ୍ଚିତ ଭାବରେ ଏଇ ମୁଦ୍ଦା ଗୁଡ଼ିକ ଆଗକୁ।
ଏଇ ଯୋଉ
ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିବେ, ଅଳକା ମହାନ୍ତି କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦଉଥିଲେ ଯେ ଏଥର ନିଶ୍ଚିତ ଭାବେ ଗୋଟେ ଲଢେଇ ହେବ ଏବଂ ଯୋଉ ଉପନିର୍ବାଚନରେ ଯୋଉ ଗୋଟେ ବଡ ମାର୍ଜିନରେ ଅଳକା ମହାନ୍ତି ବିଜୟ, ତା ମଧ୍ୟ ସେ ଆଶା ରଖିଛନ୍ତି ବ୍ରଜରାଜନଗର ନିର୍ବାଚନ, ଏଇ ସାଧାରଣ ନିର୍ବାଚନ ବଡ ବ୍ୟବଧାନରେ ସେ ବିଜୟ ହେବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଅଳକା ମହାନ୍ତି ଯାହା କହୁଥିଲେ, ଅନେକ ମୁଦ୍ଦା ରହିଛି, ତା ଭିତରୁ ବେକାରୀ ସମସ୍ୟା ଗୋଟେ ବଡ଼ ମୁଦ୍ଦା ରହିବ। ଆଉ ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କର ପତ୍ନୀ ଅଳକା ମହାନ୍ତି ବାଇ ଇଲେକ୍ସନରେ ଦେଖିବେ କି ବଡ଼ ମାର୍ଜିନ ସେ ଜିତିଥିଲେ। ବର୍ତ୍ତମାନ ବିକାଶ ହେଉଛି ସବୁଠୁ ବଡ଼ ମୁଦ୍ଦା, ଯାହା ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ରହିଛି।